ଅମୁକ ଗୋଡ଼ ଧରି ସମୁକ ଗୋଡ଼ ଧରିକିରି ଓକିଲ ହେଇଛି ବୋଲି ଜଣେ କହିଥିଲେ। ତ ଆଜ୍ଞା, ସେ ବ୍ୟକ୍ତି ଆଜି ଭିତରେ ଅଛନ୍ତି, ଜେଲରେ ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ଜଣେ ବ୍ୟକ୍ତି କହିଥିଲେ ଯେ ସୁମନ୍ତ ସ୍ୱାଇଁ କୁଆଡ଼େ ନିଶା ମହାରଣାର ଅମୁକ ଗୋଡ଼ ଧରି ସମୁକ ଗୋଡ଼ ଧରିକିରି ଓକିଲ ହେଇଛି ବୋଲି ଜଣେ କହିଥିଲେ। ତ ଆଜ୍ଞା, ସେ ବ୍ୟକ୍ତି ଆଜି ଭିତରେ ଅଛନ୍ତି, ଜେଲରେ ଅଛନ୍ତି। ତ ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ନିଶା ମହାରଣା କହିଥିଲେ ଯେ ନାଇଁ, ବର୍ତ୍ତମାନ ଓକିଲମାନେ ହେଉଛନ୍ତି ଭଗବାନ, ଆମର କାମ ପଡ଼ିଲେ ଆମେ ତାଙ୍କ ପାଖକୁ ଯାଉ, ତଥାପି ଯଦି ସେ ବାବୁ ଜଣଙ୍କ ସୁଧୁରି ଯାଇଥାନ୍ତେ, ଯଦି ଓକିଲକୁ ଯଦି ସେ କ୍ଷମା ପ୍ରାର୍ଥନା କରିଥାନ୍ତେ କି ସାରା ଓଡ଼ିଶାର ଓକିଲମାନଙ୍କୁ ଯେଉଁ ଅପମାନ ଦେଇଥିଲେ ଯଦି ସେଥିରୁ ନିବୃତ୍ତ ରହିଥାନ୍ତେ, ତାହେଲେ ଆଜି ତାଙ୍କ ପାଇଁ ଏଇଭଳି ସଙ୍ଗୀନ ଦଫା ଲାଗିନଥାନ୍ତା। ଆଉ ଯେଉଁଟାକି ନିଶା ମହାରଣାକୁ ସେ ବେଶ୍ୟା ବୋଲି କହିବା, ସେଇ ଗଣମାଧ୍ୟମ, ପର୍ଟିକୁଲାର ସେଇ ଗଣମାଧ୍ୟମ ବେଶ୍ୟା ବୋଲି କହିବା, ଆଉ ତା ସହିତ ତାଙ୍କର ଚରିତ୍ର ସଂହାର କରିବା, ଆଉ ତାଙ୍କ ସହିତ ଅଶାଳୀନ କାର୍ଯ୍ୟ ମନ୍ତବ୍ୟ ଦେବା ପାଇଁ ଯେଉଁଭଳି ପ୍ରବର୍ତ୍ତାଇ ଥିଲେ, ତ ଆଜ୍ଞା ତା ଉପରେ ମଧ୍ୟ ବର୍ତ୍ତମାନ SC/ST ଆକ୍ଟରେ କେସ୍ ହେଇଛି, ଯେଉଁଟାକି IPC 341, 354, 354A, 354B, 294, 323, 506, 509, 34, 31R, 31S, 31WI, 31WII, ଏଇ 13ଟି ସଙ୍ଗୀନ ଦଫା ବର୍ତ୍ତମାନ ସୁଧାଂଶୁ, ଯିଏ ଫୋକସ୍ ଚ୍ୟାନେଲର ସମ୍ପାଦକ ବୋଲି କହିକିରି ପ୍ରଚାର କରୁଥିଲେ, ତ କନକ ନ୍ୟୁଜ୍ରେ ଆରେଷ୍ଟ ହେଇଥିଲେ। ତ ବର୍ତ୍ତମାନ ଓକିଲକୁ ଅଶାଳୀନ ମନ୍ତବ୍ୟ ଦେଇକିରି ତ ବନ୍ଧା ହେଇଛନ୍ତି କିମ୍ବା ତାଙ୍କ ପରେ ଆହୁରି ମଧ୍ୟ ବିଚାରକୁ ଯାଇଛି। ନିଶ୍ଚିନ୍ତ ବର୍ତ୍ତମାନ କାଲି ତାଙ୍କର ବେଲ୍ ହେବାର ଥିଲା, ସେ ବେଲ୍କୁ ମଧ୍ୟ ଅଟକାଗଲା, ଯେଉଁଟାକି ହାଇକୋର୍ଟ ମାନେ ଜଜ୍ଙ୍କ ପାଖରେ ପ୍ରେୟାର କରିଲେ ଓକିଲମାନେ ଯେ କି ଏଇଭଳି ମନ୍ତବ୍ୟ ଯଦି ଜଣେ ଗଣମାଧ୍ୟମ ଦେବ, ତାହେଲେ ଆଜ୍ଞା ଓକିଲମାନେ କେମିତି ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ନ୍ୟାୟ ଦେବେ? ତେଣୁ ଯେଉଁ ଭାଇମାନେ ଏବେ କହୁଛନ୍ତି ସାମ୍ନାରେ, ତ ସେମାନେ ପ୍ରମାଣ ସହ ଆଣି କୋର୍ଟରେ ଦାଖଲ କରନ୍ତୁ ସୁମନ୍ତ କିପରି ଓକିଲ, କ'ଣ ଓକିଲ। ଯଦି ଭାଇ ଭଉଣୀମାନେ ବିରୋଧ କରିବାର ଅଛି ଇଚ୍ଛା, ସେମାନେ ସୁମନ୍ତ ନାଁରେ, ଓକିଲ ନାଁରେ ଗୋଟେ କେସ୍ ଫାଇଲ୍ କରନ୍ତୁ ଯେ ଇଏ ଏଇଭଳି ଓକିଲ ବୋଲି। ତ ତାର କୋର୍ଟରେ ସାମ୍ନା କରିବା ଆଉ ସେ ଭାଇ ଭଉଣୀଙ୍କୁ ଆଇନର ଜବାବ ଦେବା। ତ ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ ତାଙ୍କ ବାର୍ତ୍ତା ଏଇ ମାଧ୍ୟମରେ ପ୍ରତିଶ୍ରୁତି ରଖୁଛି।